ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା ମହାରଣାଙ୍କ ପାଇଁ ଏବେ ବଢ଼ିଲା ଅଡ଼ୁଆ। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ପରେ ସିଧାସଳଖ ତ୍ରିଷ୍ଣା ଗୋଟିଏ କଥା କହିଥିଲେ ଯେ ମୁଁ ବର୍ତ୍ତମାନ ରାହୁଲଙ୍କ ପରିବାରରେ ପୁଅ ହୋଇ ରାହୁଲଙ୍କ ନ୍ୟାୟ ପାଇଁ ଲଢ଼ିବି। ପରବର୍ତ୍ତୀ ସମୟରେ ଶାଶୁ ଶ୍ୱଶୁର ଏବଂ ଇଏ ତ୍ରିଷ୍ଣାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା ଏବଂ ଯେଉଁ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ସାମାନ୍ୟ ମନମାଳିନ୍ୟଠୁ ଆରମ୍ଭ କରି ମନାନ୍ତର, ପରବର୍ତ୍ତୀ ସମୟରେ ମତାନ୍ତର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଝଗଡ଼ା ସିଧାସଳଖ ସାମାଜିକ ଗଣମାଧ୍ୟମରେ ମଧ୍ୟ ଚାରିଆଡ଼େ ଖେଳିଥିଲା ଏବଂ ତାହାକୁ ନେଇକି ସିଧାସଳଖ କିଛି ଦିନ ପରେ ବା କିଛି ମାସ ପରେ ସିଧାସଳଖ ତ୍ରିଷ୍ଣା ନିଜେ ଗୋଟିଏ ତାଙ୍କର ଓକିଲଙ୍କ ସହିତ ପରିବାରକୁ ଆଣିଥିଲେ ଏବଂ ରାହୁଲଙ୍କ ଘରେ ତାଙ୍କର ଯାହା ଯେତେବେଳେ ବିବାହ ହୋଇଥିଲା ଯୌତୁକ ବାବଦରେ ଯାହା ଦେଇଥିଲେ ସମସ୍ତ ଜିନିଷ ନେଇଥିଲେ। ପରବର୍ତ୍ତୀ ସମୟରେ ଇଏ ଝଗଡ଼ା ଏଇଠି ଥମି ନଥିଲା ଏବଂ ଏବେ ଆଉ ଗୋଟିଏ ବଡ଼ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ସିଧାସଳଖ ରାହୁଲ ମହାରଣାଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗ ଆଧାରରେ ଯେଉଁ ଆମର ପାଣ୍ଡରା ଛକରେ ରାହୁଲଙ୍କ ମା, ତାଙ୍କ ବାପା ଏବଂ ତାଙ୍କର ଭାଇ, ତାଙ୍କର ଭଉଣୀ ଏବଂ ତାଙ୍କ ଭିଣେଇକୁ ସିଧାସଳଖ ତ୍ରିଷ୍ଣାଙ୍କ ପରିବାର ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ, ଯାହାକୁ ନେଇକି ରାହୁଲଙ୍କ ପରିବାର ଲୋକେ ସିଧାସଳଖ ମଞ୍ଚେଶ୍ୱର ଥାନା ଏବଂ ପରବର୍ତ୍ତୀ ସମୟରେ କୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟରେ ଗୋଟେ ଲିଖିତ ଅଭିଯୋଗ ହେଇଥିଲା ଏବଂ ଲିଖିତ ଅଭିଯୋଗ ଆଧାରରେ ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ ମଞ୍ଚେଶ୍ୱର ଥାନାକୁ ଯେ ତୁରନ୍ତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯାହାକୁ ନେଇକି ଆଜି ରାହୁଲଙ୍କ ଯେଉଁ ତ୍ରିଷ୍ଣାଙ୍କ ପରିବାର କଥା ଆମେ କହୁଛୁ ଯେ ତ୍ରିଷ୍ଣାଙ୍କର ମଉସା ଏବଂ ତାଙ୍କ ମାଉସୀ ଏ ମଞ୍ଚେଶ୍ୱର ଥାନାକୁ ଆସିଥିଲେ। କିଛି ସମୟ ଯେତେବେଳେ ପୋଲିସ ଗୋଟିଏ ଡାଇରେକ୍ସନ କରିଥିଲା ବା ପୋଲିସ ଗୋଟେ ସମନ ପଠାଇଥିଲା, ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନାକୁ ଆସିଥିଲେ। ବର୍ତ୍ତମାନ ଆଲୋଚନା ହେଇଛି ଏବଂ ଯେଉଁମାନଙ୍କ ନାଁରେ ପାଖାପାଖି 5 ଜଣଙ୍କ ନାଁରେ, ଯେଉଁ ଅଭିଯୁକ୍ତ ନାଁରେ ବର୍ତ୍ତମାନ ଏତଲାରେ ଯାହା ମେନସନ୍ ହେଇଛି 5 ଜଣ ଅଭିଯୁକ୍ତ, ତା ମଧ୍ୟରେ ମଧ୍ୟ ଡିଭାଇନଙ୍କ ନାଁ ଅଛି ବା ତ୍ରିଷ୍ଣାଙ୍କ ନାଁ ଅଛି। ତ୍ରିଷ୍ଣାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ମଉସା, ତାଙ୍କ ମାଉସୀ, 5 ଜଣଙ୍କ ଯେଉଁ ନାଁ ଅଭିଯୁକ୍ତମାନଙ୍କର ନାଁ ଥିଲାବେଳେ 2 ଜଣ ସିଧାସଳଖ ଆସିଥିଲେ ମଞ୍ଚେଶ୍ୱର ଥାନାରେ ଦେଖା କରିବାକୁ, ଯିଏକି ଯେଉଁମାନେ ଆଇଓ ଅଛନ୍ତି ତାଙ୍କ ସହିତ ଦେଖା କରିବାକୁ ଆସିଥିଲେ। ଏବଂ ଇଏ ପାଖାପାଖି 18ଟି ଦଫା ଲାଗିଛି, ଅର୍ଥାତ୍ ଆର୍ମସ ଆକ୍ଟ ଲାଗିଛି ଏବଂ 2-4ଟି ଦଫା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଛି। ଏବଂ ୟା ଭିତରେ ଯେଉଁ ଚେନ୍ ସ୍ନାଚିଂ କରିବା, ସୁନା ଚେନ୍ ଛଡ଼େଇବା, ମରଣାତ୍ମକ ଆକ୍ରମଣ କରିବା, ଏଭଳି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଛି, ଯାହାକୁ ନେଇକି ଆପଣ ଦେଖୁଥିଲେ ଯେ ତ୍ରିଷ୍ଣାଙ୍କର ମଉସା ଏବଂ ତାଙ୍କ ମାଉସୀ ଉଭୟ ଆସିଥିଲେ ମଞ୍ଚେଶ୍ୱର ଥାନାକୁ। ମଞ୍ଚେଶ୍ୱର ଥାନାରେ ମଧ୍ୟ ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ଆଲୋଚନା ହେଇଥିଲା। କ'ଣ ଆଲୋଚନା ହେଇଥିଲା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ କୋର୍ଟଙ୍କର ଡାଇରେକ୍ସନ ଥିଲା ବା କୋର୍ଟଙ୍କର ଆଦେଶ ଥିଲା ମଞ୍ଚେଶ୍ୱର ଥାନାକୁ ସିଧାସଳଖ ଯେଉଁମାନେ ଯେଉଁ ତ୍ରିଷ୍ଣାଙ୍କ ପରିବାର କଥା, କାରଣ ଇଏ ଘଟଣା ଯେତେବେଳେ ରାହୁଲଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ କୋର୍ଟରେ, କୋର୍ଟର ପରବର୍ତ୍ତୀ ସମୟରେ କୋର୍ଟର ଗୋଟିଏ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ପରେ ମଞ୍ଚେଶ୍ୱର ଥାନାରେ ସିଧାସଳଖ ମଞ୍ଚେଶ୍ୱର ଥାନାକୁ ଡାଇରେକ୍ସନ ହେଇଥିଲା। ମଞ୍ଚେଶ୍ୱର ଥାନା ଡାଇରେକ୍ସନ ପରେ ଇଏ ତ୍ରିଷ୍ଣାଙ୍କ ପରିବାର ପକ୍ଷରୁ ଯେଉଁ 5 ଜଣଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଥିଲା, ତାଙ୍କ ମଧ୍ୟରୁ 2 ଜଣ ଅର୍ଥାତ୍ ତ୍ରିଷ୍ଣାଙ୍କ ମଉସା ଏବଂ ତାଙ୍କ ମାଉସୀ ବର୍ତ୍ତମାନ ଆସିଥିଲେ, ମଞ୍ଚେଶ୍ୱର ଥାନା ଦେଖା କରିଥିଲେ। କିନ୍ତୁ ତ୍ରିଷ୍ଣା, ତାଙ୍କ ବାପା ଏବଂ ତାଙ୍କ ମା ମଧ୍ୟ ମଞ୍ଚେଶ୍ୱର ଥାନାକୁ ଆସିନାହାନ୍ତି। ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହେବ, ହୁଏତ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ତାଙ୍କ ମଉସା ଏବଂ ତାଙ୍କ ମାଉସୀ ଆସି ଥାନାରେ ଦେଖା କରିଥିଲେ। ଇଏ ଘଟଣା କେଉଁ ଆଡ଼କୁ ଯାଉଛି ଏବଂ କେଉଁ ଦିଗକୁ ମୋଡ଼ ନେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଯେଉଁ ଝଗଡ଼ା ଥିଲା, ଅର୍ଥାତ୍ ଶାଶୁ ବୋହୂ ହଉ ବା ଶାଶୁ ଯେଉଁ ବୋହୂ ଏବଂ ବୋହୂ ଶ୍ୱଶୁର, ଇଏ ଯେଉଁ ଝଗଡ଼ା ଚାଲିଛି ନଣନ୍ଦ ନଣନ୍ଦେଇ ମଧ୍ୟରେ, ନଣନ୍ଦ ନଣନ୍ଦେଇ ଏବଂ ବୋହୂ ଯେଉଁ ତ୍ରିଷ୍ଣା କଥା କହିବା, ଏ ଝଗଡ଼ା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଉଗ୍ର ରୂପ ନେଉଛି। ଉଭୟ ସୋସିଆଲ ମିଡ଼ିଆରେ ମଧ୍ୟ ସିଧାସଳଖ ଉଭୟ ଆଙ୍ଗୁଠି ଦେଖାଦେଖି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ବର୍ତ୍ତମାନ ଇଏ ଯେଉଁ ପାରିବାରିକ କଳହ, ଏ ପାରିବାରିକ କଳହରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, କାରଣ ଇଏ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଏବଂ ଯେଉଁଭଳି ଭାବେ ଆଜି ମଧ୍ୟ ତାଙ୍କ ମଉସା ଆସିଥିଲେ, ମାଉସୀ ମଧ୍ୟ ଆସିଥିଲେ, ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଲୋଚନା ଅନେକ ସମୟ ହେଲା, ପାଖାପାଖି ଅଧଘଣ୍ଟା କି ଘଣ୍ଟାଏର ଆଲୋଚନା ହେଲା, କିନ୍ତୁ ଆଲୋଚନାରେ କ'ଣ ସ୍ପଷ୍ଟ ହେଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ ଆପଣ ଜାଣିଥିବେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ କିଭଳି ଭାବେ ହତ୍ୟା କରାଗଲା ଯେଉଁ ଜିଜିପି କଲୋନୀ ଥିବା ଗୋଟେ ଖେଳ ପଡ଼ିଆ ମଧ୍ୟରେ, ଯାହାକୁ ନେଇକି ପୁରା ସାମାଜିକ ଗଣମାଧ୍ୟମରେ ଉଠିଲା ପଡ଼ିଲା ଏବଂ ଏହା ମଧ୍ୟରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା। ଏବଂ ଏହା ପରେ ଧୀରେ ଧୀରେ ପରିବାର ଭିତରେ ଯେଉଁ କଳହ ଥିଲା ବା ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ପରିବାର ଭିତରେ ଯେଉଁ ଝଗଡ଼ା ଥିଲା, ବୋହୂ କଥା କହିବା, ଶାଶୁ ଶ୍ୱଶୁରଙ୍କ କଥା କହିବା, ଉଭୟ ମଧ୍ୟରେ ଏକ ପ୍ରକାର ମନାନ୍ତର ମତାନ୍ତର ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଉଭୟ ଉଭୟଙ୍କୁ ଆକ୍ଷେପ କରିଥିଲେ। ପରବର୍ତ୍ତୀ ସମୟରେ ଏ ଝଡ଼ ସୋସିଆଲ ମିଡ଼ିଆରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଲା ସୋସିଆଲ ମିଡ଼ିଆରେ, ତାହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ଯାହାଫଳରେ ନିଜେ ତ୍ରିଷ୍ଣା ନିଜର ଯାହା ଯୌତୁକ ବାବଦରେ ଧନ ସମ୍ପତ୍ତି ଦେଇଥିଲେ ତାକୁ ମଧ୍ୟ ଓକିଲ, ତାଙ୍କ ନିଜ ଓକିଲ ଏବଂ ତାଙ୍କ ମାଆଙ୍କ ଉପସ୍ଥିତିରେ ସେ ସବୁ ଜିନିଷ ନେଇଥିଲେ। ପରବର୍ତ୍ତୀ ସମୟରେ ଏ ଝଗଡ଼ା ଥମି ନଥିଲା ଏବଂ ଏବେ ଇଏ ଆଉ ଗୋଟେ ଆପଣଙ୍କୁ ଆମେ ସ୍ପଷ୍ଟ ସୂଚନା ଦେଉଛୁ ଯେ ରାହୁଲଙ୍କର ପରିବାର ପକ୍ଷରୁ, ଅର୍ଥାତ୍ ତାଙ୍କ ମା ଏବଂ ଯେଉଁ ଗୋଟେ ଅଭିଯୋଗ କରିଛନ୍ତି କୋର୍ଟରେ ଯେ ତାକୁ କେଉଁଭଳି ଭାବେ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ଚେନ୍ ଛିଡ଼ାଯାଇଛି ଏବଂ ତାଙ୍କ ଯେଉଁ ରାହୁଲଙ୍କର ବାପାଙ୍କୁ ମଧ୍ୟ ମାଡ଼ ମରାଇଛି, ଯେଉଁଥିପାଇଁ କି ତାଙ୍କର ମେରୁ ହାଡ଼ ଅର୍ଥାତ୍ ବେକରେ ଯେଉଁ ଗୋଟେ କ୍ରାକ୍ ହେଇଛି। ଏସବୁ ନେଇକି ଲିଖିତ ରିପୋର୍ଟ ଆଧାରରେ ବର୍ତ୍ତମାନ ମାନ୍ୟବର କୋର୍ଟ ଯାହା ଆଦେଶ ଦେଇଥିଲେ ମଞ୍ଚେଶ୍ୱର ଥାନାକୁ ଏବଂ ଥାନା ମଧ୍ୟ ନୋଟିସ୍ କରିଥିଲା, ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି, ଯେଉଁମାନଙ୍କ ନାଁରେ ଏଫଆଇଆର୍ ମାମଲା ରୁଜୁ ହେଇଛି, ସେମାନଙ୍କୁ ଡକେଇଥିଲା। କିନ୍ତୁ ଦୁଇ ଜଣ ବର୍ତ୍ତମାନ ଆସିଛନ୍ତି ଏବଂ ତା ମଧ୍ୟରେ ତାଙ୍କର ତ୍ରିଷ୍ଣାଙ୍କର ମଉସା ଏବଂ ତାଙ୍କ ମାଉସୀ ଅଛନ୍ତି ଏବଂ ଅନ୍ୟମାନେ ଆସିନାହାନ୍ତି, ହୁଏତ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଇଏ ପାରିବାରିକ କଳହ କେଉଁ ଆଡ଼କୁ ଗତି କରୁଛି, ଏ ଝଡ଼ ମହାବାତ୍ୟା ଆକାରରେ ହେବ କି ହେଇପାରେ କି, ତାକୁ ନେଇକି ଏବେ ସ୍ପଷ୍ଟ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ବାସ୍ତବରେ ଇଏ ପାରିବାରିକ କଳହ ବା ଇଏ ଝଡ଼ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଭୁବନେଶ୍ୱର ଭିଡ଼ାଷ୍ଟି ଅମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।